କଥା ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆଜ୍ଞା ରାସ୍ତା ରୋକ କରିଛନ୍ତି?
ନା, ଏହାର ସମାଧାନ ବାଟ ହେଉଛି ଆମ ଜଗନ୍ନାଥ ପ୍ରଧାନ। ଇଏ ଯଦି ଗୋଟେ ଲୋକକୁ ସାହାଯ୍ୟ କରିବେ, ତାର ପରିଣାମ ଏଇଆ। ଗତ 24 ବର୍ଷରେ ମୋ ପାଖରେ ଭିଡ଼ିଓ ଅଛି, ସେଇ ଯିଏ ଅରବିନ୍ଦ ଯିଏ କହୁଛନ୍ତି ସାହୁ, ତାଙ୍କର ଭିଡ଼ିଓ ବିଜେଡି ସହିତ ମିଶିକି ଅଛି।
ବର୍ତ୍ତମାନ ଆଜିର ଯୋଉ ଅଛି, ଆଜିର ଯୋଉ ତାଙ୍କୁ ଆସିଛନ୍ତି ସେ
ହଁ, କଣ ପାଇଁ ଆରେଷ୍ଟ କରାଯାଇଛି ତାର ଇଏ କରାଯାଉ, ନହେଲେ ଆମକୁ ଆରେଷ୍ଟ କରାଯାଉ। ଆମେ ବି ତାଙ୍କ ସହିତ ଅଛୁ, ଆମକୁ ବି ଆରେଷ୍ଟ କରାଯାଉ। କଣ ପାଇଁ ତାଙ୍କୁ ଆରେଷ୍ଟ କରାଗଲା? ଜଣେ ଯଦି ସାହାଯ୍ୟ କରିବେ, ତାଙ୍କୁ କହିକି ଦେଇଛନ୍ତି ଯେ ତମେ ତାଙ୍କୁ ମାର, ତାଙ୍କୁ ଫାଷ୍ଟ ଆମକୁ ରିଜିନ ଦିଅ, ତାଙ୍କୁ କଣ ପାଇଁ ଆରେଷ୍ଟ କରାଯାଉଛି?
ଦେଖନ୍ତୁ ଆଜ୍ଞା, ମୁଁ ଟିକେ ଆପଣଙ୍କୁ କହିବାକୁ ଟିକେ ଚାହୁଁଛି, ଆପଣଙ୍କୁ।
ହେଲା।
ଆପଣ ଶୁଣୁଛନ୍ତି, ଆପଣ ଶୁଣିଲେ, ଯଦି ଜଗନ୍ନାଥ ପ୍ରଧାନଙ୍କୁ ଯଦି ଆରେଷ୍ଟ କରାଯାଉଛି, ତେବେ ଆମ ସମସ୍ତଙ୍କୁ ମଧ୍ୟ ଆରେଷ୍ଟ କରାଯାଉ, ଆମ ସମସ୍ତଙ୍କୁ ନିଆଯାଉ। ଆପଣ ଦେଖିପାରୁଥିବେ, ଇଏ ଅନେକ ପୁରୁଣା କଥା, ଯୋଉ ଯୋଉ ସ୍ତରରେ ଥିଲା, ସବୁ ପୁରୁଣା କଥାକୁ ଆଜି ସାମ୍ନାକୁ ଅଣାଯାଉଛି। କେତେବେଳେ କିଏ କେଉଁ ଅଧିକାରୀ କାହା ସହିତ ଅନ୍ୟାୟ କରିଥିଲେ, ସେତେବେଳେ କ'ଣ ପାଇଁକି ସେ ଅଧିକାରୀଙ୍କ ଉପରେ ଆକ୍ସନ୍ ହେଲାନି, ସେତେବେଳେ କ'ଣ ପାଇଁକି ସେ ରାଜନେତାଙ୍କ ଉପରେ ଆକ୍ସନ୍ ହେଲାନି, ଇଏ କ'ଣ ପାଇଁକି ଆକ୍ରୋଶମୂଳକ, ଇଏ କାହିଁକି, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିଛି ଏବଂ ଲୋକମାନେ ମଧ୍ୟ ନାରାଜ। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଲୋକଙ୍କୁ ବୁଝାସୁଝା କରାଯାଉଛି, ଗୋଟିଏ ଗୋଟିଏ କରି ଗାଡ଼ି ଆପଣ ଦେଖିପାରୁଥିବେ ହଜାର ହଜାର, କାରଣ ଆମେ ଏତେ ହଜାର ହଜାର ଏଥିପାଇଁ କହୁଛୁ ଯେ ଇଏ ହେଉଛି NH। ଆପଣ ଦେଖିପାରୁଥିବେ ସେଠି କେତେ ଗାଡ଼ି ବନ୍ଦ ହେଲାଣି ଏବଂ କେତେ ଗାଡ଼ି ଯିବା କଥା। ଏ ଦୃଶ୍ୟ ଦେଖାଉଛୁ ଆମେ ଆଉଥରେ ଆପଣଙ୍କୁ ଯେ କେତେ ଗାଡ଼ି ସେଠି ମଧ୍ୟ ଆପଣ ଦେଖିପାରୁଥିବେ, ଉଭୟ ପଟର ଗାଡ଼ି ମଟର ଜାମ୍ ଏବଂ ସେଠୁ ହିଁ ଡାଇଭର୍ଟ କରିଦିଆଯାଉଛି। ଇଏ ହେଉଛି ଦୃଶ୍ୟ ଯେ ଏବଂ ବର୍ଷା ସତ୍ତ୍ୱେ ଏଠି କୋଉଭଳି ଭାବରେ ଲୋକମାନେ, ସମର୍ଥକମାନେ ରାଜରାସ୍ତା ଉପରେ ଅଛନ୍ତି। ଆଉ ଥରେ ମୁଁ ସେପଟକୁ କହି ବସନ୍ତ ଭାଇ ଦେଖେଇବେ ଯେ କୋଉଭଳି ଭାବରେ ଲୋକ ଏଠି ଅଛନ୍ତି। ଚାରିପଟେ ପୋଲିସ କର୍ଡନ କରିକି ରଖିଛି ଏବଂ ତାପରେ ମଧ୍ୟ ସମର୍ଥକମାନେ ରାଜରାସ୍ତା ଉପରେ ଅଛନ୍ତି, ରାଜରାସ୍ତା ଛାଡ଼ୁନାହାନ୍ତି। ପାଖରେ ଅତି ନିକଟରେ ମାତ୍ର 30 ମିଟର ବ୍ୟବଧାନରେ ଆପଣ ସିଧାସଳଖ ଦେଖୁଥିବେ ଡିସିପିଙ୍କ ଅଫିସ ଅଛି, ପୋଲିସ ହେଡକ୍ୱାର୍ଟର, ଭୁବନେଶ୍ୱର ଜିଲ୍ଲା ପୋଲିସର ହେଡକ୍ୱାର୍ଟର ଏଠି ଏବଂ ଏଠି ସମର୍ଥକମାନଙ୍କର ଭିଡ଼। ଆଉ ଗୋଟିଏ ଡିମାଣ୍ଡ ଯେ ଯଦି ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କରାଯାଉଛି ତାହେଲେ ଆମକୁ ମଧ୍ୟ ଆରେଷ୍ଟ କରାଯାଉ, ଯଦି ତାଙ୍କୁ ନିଆଯାଉଛି ଅନ୍ୟାୟ ବିରୁଦ୍ଧରେ ଲଢ଼ିକି ତେବେ ଆମକୁ ମଧ୍ୟ ନିଆଯାଉ, କାରଣ ଆମର ବି ବହୁତ ଅଭିଯୋଗ ରହିଛି, ତାକୁ ମଧ୍ୟ ସମାଧାନ କରାଯାଉ। ଏଭଳି କିଛି ଉପାୟରେ ବା ଏଭଳି କିଛି ମତ ପ୍ରକାଶ କରି ରାଜରାସ୍ତା ଅବରୋଧ କରିଛନ୍ତି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଦୃଶ୍ୟ। ଆଜ୍ଞା, କ'ଣ କହିବେ, କାହାକୁ ଆରେଷ୍ଟ କରିବା?
24 ବର୍ଷ ଶାସନ ଭିତରେ ବିଜେଡି ସରକାର ସମୟରେ ଏତେ ରେପ୍, ବଳାତ୍କାର ସବୁ ଯୋଉ କଲେ।
ଏ ତ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଉଭୟ ସ୍ଥାନରେ। ସେତେବେଳେ ଡିସିପି ଅଫିସ ସମ୍ମୁଖରେ କ'ଣ ଥିଲା ଦୃଶ୍ୟ ଏବଂ ସିଧାସଳଖ ଚିତ୍ର ରାଜରାସ୍ତାରୁ କିଭଳି ଭାବେ ସମର୍ଥକମାନେ ରାଜରାସ୍ତାରେ ଆସିଛନ୍ତି। କିଛି ସମୟ ତଳେ ଡିସିପି ଅଫିସ ପହଞ୍ଚିବା ପରେ ଜଗନ୍ନାଥ ପ୍ରଧାନ କ'ଣ କହିଥିଲେ, ଆସନ୍ତୁ ଆଉ ଥରେ ଶୁଣିନେବା।
ଗତ 30/6/2025 ଦିନ ବିଏମ୍ସିର ଅତିରିକ୍ତ କମିଶନଙ୍କର ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ମୁଁ ସର୍ବସାଧାରଣରେ ନିନ୍ଦା କରିଆସିଛି। ଏପରି ନିନ୍ଦନୀୟ ଘଟଣା ଗ୍ରହଣୀୟ ନୁହେଁ କି ଆଗକୁ ଘଟିବା କଥା ନୁହେଁ। ଏ ଘଟଣାରେ ମୋର କୌଣସି ସମ୍ପୃକ୍ତି ନଥିବା ସତ୍ତ୍ୱେ ବିଭିନ୍ନ ଦିଗରୁ ମୋତେ ଏବଂ ମୋ ଦଳ ଏବଂ ଆମ ସରକାରକୁ ବଦନାମ କରିବା ପାଇଁ ଯୋଜନାବଦ୍ଧ ଭାବେ ଉଦ୍ୟମ କରାଗଲା। ଓଏସ୍ ଆସୋସିଏସନ୍ ମଧ୍ୟ ଏହି ଯୋଜନାର ଶିକାର ହୋଇ ମୋ ଗିରଫ ଦାବି କରି ଆନ୍ଦୋଳନ କରିଆସିଛି। ଏହି ଆନ୍ଦୋଳନ ଫଳରେ ବନ୍ୟାର ଦୁର୍ଗତିରେ ଥିବା ଲୋକମାନଙ୍କ ସେବା ଓ କ୍ଷୟକ୍ଷତିର ଆକଳନ ଓ କ୍ଷତିପୂରଣ ଆବଣ୍ଟନ ପ୍ରଭାବିତ ହୋଇପାରେ ତଥା ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ପ୍ରଭାବିତ ହୋଇପାରେ। ମୋର ଗିରଫଦାରୀ ଯଦି ଏସବୁ ସମସ୍ୟାର ସମାଧାନ, ତାହେଲେ ଶ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ଆମ ସରକାରର ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରର ସମ୍ମାନ ଓ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ଉକ୍ତ ଘଟଣାର ତଦନ୍ତ କାର୍ଯ୍ୟରେ ସହଯୋଗ କରିବା ପାଇଁ ଯାଉଛି।
ଆପଣଙ୍କୁ ଡିସିପି
ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ଯେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କୁ ନିଆଯାଇଛି। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ପହଞ୍ଚିଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କୁ ନିଆଯାଇଛି। ଜଗନ୍ନାଥ ପ୍ରଧାନ ଡିସିପି ଅଫିସରେ ପହଞ୍ଚିବା ପରେ କ'ଣ ଆଲୋଚନା କରାଗଲା ଭିତରେ ତାହା ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ ଏବଂ କ'ଣ ଯେଭଳି ଭାବେ ସେ ନିଜର କଥା ରଖୁଥିଲେ ଆପଣ ଶୁଣୁଥିଲେ। ବର୍ତ୍ତମାନ ଏ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ସୁନାବେଶ ଏସବୁ ପ୍ରଭାବିତ ହୋଇପାରେ ଏବଂ ସ୍ପଷ୍ଟ ଭାବେ ତାଙ୍କର ଯେଉଁ ଯେଉଁ କଥା ସବୁ ରହିଥିଲା ଏବଂ ଯେଭଳି ଭାବେ ସେ ଏ କଥା ଏସବୁ ଉକ୍ତିକୁ ରଖିଛନ୍ତି, ଏସବୁ କଥାକୁ ସେ କହିଛନ୍ତି ଯେ ତାଙ୍କ ଗିରଫଦାରୀ ଯଦି ଏସବୁ ସମସ୍ୟାର ସମାଧାନ, ତାହେଲେ ଶ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରର ସମ୍ମାନ, ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ଉକ୍ତ ଘଟଣାର ତଦନ୍ତ କାର୍ଯ୍ୟରେ ସହଯୋଗ କରିବାକୁ ଯାଉଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ପ୍ରଧାନ ଏ ଯେଉଁ ଭାରତୀୟ ଜନତା ପାର୍ଟିର ଏକଥା ସ୍ପଷ୍ଟ ଭାବେ ସେ କହିଛନ୍ତି ଯେ ଏ ନିନ୍ଦନୀୟ ଘଟଣା ଗ୍ରହଣୀୟ ନୁହେଁ କି ଆଗକୁ ଘଟିବା କଥା ନୁହେଁ। ଯେଉଁ ଘଟଣା 30/6/2025 ତାରିଖରେ ବିଏମ୍ସିର ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ହୋଇଥିଲା, ତାକୁ ସେ ସବୁ ସର୍ବସାଧାରଣରେ ନିନ୍ଦା କରିଛନ୍ତି ଏବଂ ମୋ ଦଳ ସରକାରଙ୍କୁ ବଦନାମ କରିବା ପାଇଁ ବିଭିନ୍ନ ଦିଗରୁ ତାଙ୍କୁ ତାଙ୍କ ଦଳ ସରକାରଙ୍କୁ ବଦନାମ କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ କରାଗଲା। ଓଏସ୍ ଆସୋସିଏସନ୍ ମଧ୍ୟ ଏହି ଯୋଜନାର ଶିକାର ହୋଇ ମୋ ଗିରଫଦାରୀ ଦାବି କରି ଆନ୍ଦୋଳନରତ ଅଛନ୍ତି। ଏହି ଆନ୍ଦୋଳନ ଫଳରେ ବନ୍ୟାଞ୍ଚଳର ଦୁର୍ଗତିରେ ଥିବା ଲୋକମାନଙ୍କ ସେବା, କ୍ଷୟକ୍ଷତିର ଆକଳନ, କ୍ଷତିପୂରଣ ଆବଣ୍ଟନ ପ୍ରଭାବିତ ହୋଇପାରେ ତଥା ବାହୁଡ଼ା ଯାତ୍ରା ଏବଂ ମହାପ୍ରଭୁଙ୍କ ସୁନାବେଶ ମଧ୍ୟ ପ୍ରଭାବିତ ହୋଇପାରେ। ସେଥିପାଇଁ ସେ ଉକ୍ତ ଘଟଣାର ତଦନ୍ତ କାର୍ଯ୍ୟରେ ସହଯୋଗ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି।